କିଏ ଶୋଧିଲେ ଆପଣଙ୍କୁ?
କେଜାଣି ତାଙ୍କର କ'ଣ ପାଇଁ ଫାଟିଲା। ଆରେ ମୁଁ ମୋର ଯାହାକୁ ନେଇକି ଦମନକୁ ସପୋର୍ଟ କଲି କି ଯାହାକୁ ସପୋର୍ଟ କଲି, ତମେମାନେ କାହିଁ ମୋତେ କେସ୍ କହିବ? ତମେମାନେ କେସ୍। ଆଉ ଯଦି ମୋର ଯଦି କ'ଣ ହେଇଥାନ୍ତା, ସେଥିପାଇଁ ଅନୁଭବ ମହାନ୍ତି ଦାୟୀ ହେଇଥାନ୍ତା।
ଯାହା ଅସୁବିଧା ହେଇଥାନ୍ତା ଅନୁଭବ
ଆଉ ମୋତେ ପିଲା ତାଙ୍କ ମାରିଦେବାକୁ କହିଲେ, ଯଦି ମୁଁ ଯଦି ମରିଥାନ୍ତି, ମୋ ବାପା ହଁ, ମାରିବାକୁ ଧମକ ଦେଇଥିଲେ।
ମାରିଦେବାର ଧମକ ଦେଇଥିଲେ?
ମୋ ଫୋନରେ ରେକର୍ଡ଼ିଂ ଅଛି ଏବେ ବି।
ଶୋଧିଲେ କ'ଣ ପାଇଁ?
ଅଲଗା ଯେଉଁମାନେ କହନ୍ତି 5 କୋଟି 10 କୋଟି ଇନକମ୍ ହେଉଛି, ଖାଲି ସୋସିଆଲ ମିଡ଼ିଆରେ ପୋଷ୍ଟ ଉପରେ ପୋଷ୍ଟ ଚାଲିଛି ଆଉ।
ଶୋଧା କ'ଣ ପାଇଁ ଆପଣଙ୍କୁ ହେଲା?
ମୁଁ ଯେଉଁ କହିଦେଲି ଯେ ଦମନ ଚାଲିବ, ଦମନ ପଡ଼ିଲା ତମର କାହିଁ ଫାଟୁଛି, ଏସବୁ କହିଲାରୁ ମୋତେ ଶୋଧାଶୋଧି କଲେ ପିଲା।
କିଏ ଶୋଧିଲା?
ଅନୁଭବ ଭାଇଙ୍କର ଫ୍ୟାନ୍ ପିଲା। ଦୁର୍ଗା ଫିଲ୍ମ ଗୀତ ତ ବଢ଼ିଆ ହେଇଛି। ମୁଁ ପ୍ରୀତମ ଭାଇଙ୍କର ଦେଖିବା, ସ୍ୱୟଂ ଭାଇ ଅନ୍ତରାଦି ଗୀତ ଗାଇଛନ୍ତି, ଆଉ ଦାଦାଙ୍କର ଗୋଟେ ଗୀତ ଗାଇଥିଲେ ପ୍ରୀତମ ପ୍ୟାର। ଗୀତ ତ ବଢ଼ିଆ ହେଇଛି। ଟ୍ରେଲର ଦେଖୁଥିଲୁ, ମସ୍ତ ହେଇଛି। ଫିଲ୍ମଟା ବି ବହୁତ ଭଲ ହେଇଥିବାର ଅଛି।
ଆପଣ ବାବୁସାନ ଫ୍ୟାନ୍ କହୁଥିଲେ, ତାହେଲେ ଦୁର୍ଗା ଫିଲ୍ମ ଦେଖିବାକୁ କ'ଣ ପାଇଁ ଆସିଛନ୍ତି?
ଆଜ୍ଞା ଶୁଣନ୍ତୁ, ପ୍ରୀତମ ଭାଇଙ୍କୁ ମୁଁ ଭଲ ପାଏ ବୋଲେ ପ୍ରୀତମ ଭାଇଙ୍କୁ ଦେଖିବାକୁ ଆଇଛି।
ତ ଆପଣ କାହା ଫ୍ୟାନ୍?
ମୁଁ ବାବୁ ଭାଇଙ୍କ ଫ୍ୟାନ୍। ଫ୍ୟାନ୍ ବୋଲି କ'ଣ ଆମେ କ'ଣ ପ୍ରୀତମ ଭାଇଙ୍କ ସିନେମା ଦେଖିବୁନି, ଦୁର୍ଗା ଫିଲ୍ମ ଦେଖିବୁନି?
ବେଶୀ କାହାକୁ ଭଲ ପାଅ?
କର୍ମ ଭଲ ଲାଗିଲା ନା ଦୁର୍ଗା ଭଲ ଲାଗିଲା?
ଦୁର୍ଗା ଭଲ ଲାଗିଲା।
ଦୁର୍ଗା ତ ଆଜି ପଡ଼ିଲା, କର୍ମ ତ ପଡ଼ିସାରିଛି।
ଆମେ ସେଇ ତ ହଲ୍ ଦଶହରାରେ ହଲ୍ ନାହିଁ ବୋଲେ ମାନେ।
ଫିଲ୍ମ ନ ଦେଖିକି କେମିତି ଭଲ ଲାଗିଲା?
ପୁରୀରେ ମୁଁ ଦେଖିଥିଲି, ପୁରୀ ଟାଉନ୍ ହଲ୍ରେ ପଡ଼ିଥିଲା।
ଆଚ୍ଛା, ତାହେଲେ ବର୍ତ୍ତମାନ ଆଜି ଆସିଛନ୍ତି କ'ଣ?
ଆଜି ଆଇଛୁ ଦେଖିବାକୁ ଦୁର୍ଗା ଫିଲ୍ମ। ଆମ ଅଭିଜିତ ଦାଦାଙ୍କ ଟିମ୍, ମ୍ୟୁଜିକ୍ ଡାଇରେକ୍ଟର ସବୁ ଅଛନ୍ତି, ମାନେ ମେଲୋଡ଼ି କିଙ୍ଗ କହିଲେ ଅଭିଜିତ ଦାଦା। ତାଙ୍କ ଗୀତ ତକ ବଢ଼ିଆ ହେଇଛି ସବୁ ତକ। ଦେଖିବାକୁ ଆସିଥିଲୁ, ଦାଦାଙ୍କୁ ବି ଦେଖିବାକୁ ଆସିଥିଲୁ। ଦାଦା ଆସିବେ।
ଗୀତ ଭଲ ହେଇଛି, ପଳେଇ ଆସିଛନ୍ତି ଦେଖିବାକୁ?
ହୁଁ, ଗୀତ ସକାଶେ ଆମେ ଆଇଛୁ ଆଉ। ଫିଲ୍ମଟା ବି ବହୁତ ବଢ଼ିଆ ହେଇଛି, ଦେଖିଲେ ଜଣାପଡ଼ିବ ଆହୁରି ଆଉ।
ସବୁଠୁ କୋଉ ଫିଲ୍ମଟା ବେଶୀ ଭଲ ଲାଗିଲା?
କାହାର?
ଦମନ ବେଶୀ ଭଲ ଲାଗିଲା?
ଦମନ ତ ହୃଦୟ, ଲୋକଙ୍କ ହୃଦୟରେ ରାଜ କରୁଛି। ଦମନ ପଡ଼ିଲା ତ ଏମାନଙ୍କୁ ଫାଟୁଥିଲା ବୋଲି ମୋତେ ବି ଲୋକ ଶୋଧାଶୋଧି କରିଛନ୍ତି।
କାହାର ଫାଟିଲା?
ଶୋଧିଲେ କ'ଣ ପାଇଁ?
ଅଲଗା ଯେଉଁମାନେ କହନ୍ତି 5 କୋଟି 10 କୋଟି ଇନକମ୍ ହେଉଛି, ଖାଲି ସୋସିଆଲ ମିଡ଼ିଆରେ ପୋଷ୍ଟ ଉପରେ ପୋଷ୍ଟ ଚାଲିଛି ଆଉ।
ଶୋଧା କ'ଣ ପାଇଁ ଆପଣଙ୍କୁ ହେଲା?
ମୁଁ ଯେଉଁ କହିଦେଲି ଯେ ଦମନ ଚାଲିବ, ଦମନ ପଡ଼ିଲା ତମର କାହିଁ ଫାଟୁଛି, ଏସବୁ କହିଲାରୁ ମୋତେ ଶୋଧାଶୋଧି କଲେ ପିଲା।
କିଏ ଶୋଧିଲା?
ଅନୁଭବ ଭାଇଙ୍କର ଫ୍ୟାନ୍ ପିଲା।
ସେ କିଏ ଶୋଧିଲା ଆପଣଙ୍କୁ?
କେଜାଣି ତାଙ୍କର କ'ଣ ପାଇଁ ଫାଟିଲା। ଆରେ ମୁଁ ମୋର ଯାହାକୁ ନେଇକି ଦମନକୁ ସପୋର୍ଟ କଲି କି ଯାହାକୁ ସପୋର୍ଟ କଲି, ତମେମାନେ କାହିଁ ମୋତେ କେସ୍ କହିବ? ତମେମାନେ କେସ୍। ଆଉ ଯଦି ମୋର ଯଦି କ'ଣ ହେଇଥାନ୍ତା, ସେଥିପାଇଁ ଅନୁଭବ ମହାନ୍ତି ଦାୟୀ ହେଇଥାନ୍ତା ଆଉ।
ଯାହା ଅସୁବିଧା ହେଇଥାନ୍ତା ଅନୁଭବ
ଆଉ ମୋତେ ପିଲା ତାଙ୍କ ମାରିଦେବାକୁ କହିଲେ, ଯଦି ମୁଁ ଯଦି ମରିଥାନ୍ତି, ମୋ ବାପା ହଁ, ମାରିବାକୁ ଧମକ ଦେଇଥିଲେ।
ମାରିଦେବାର ଧମକ ଦେଇଥିଲେ?
ମୋ ଫୋନରେ ରେକର୍ଡ଼ିଂ ଅଛି ଏବେ ବି।
ଅନୁଭବ ମହାନ୍ତି ଡାଇରେକ୍ଟ କହିଥିଲେ ନା ଆଉ କିଏ କହିଥିଲେ?
ତାଙ୍କ ଫ୍ୟାନ୍ ପିଲା କହିଦେଲେ। ଅନୁଭବ ମହାନ୍ତି ତ କିଛି କହିନାହାନ୍ତି, ସେଥିପାଇଁ ମୁଁ କିଛି କହିଲିନି। ନହେଲେ ତ ଥାନାରେ ଦେଇଥାନ୍ତି କେସ୍ ଗୋଟେ ଆଉ।
ଅନୁଭବ କିଛି କହିନାହାନ୍ତି?
ନା।
ତା ପିଲା କ'ଣ କହିଲେ ଫୋନ୍?
ତାଙ୍କ ପିଲା, ଅନୁଭବ ଭାଇ ସେ କିଛି କହିନାହାନ୍ତି। ସିଏ ମାନେ ତାଙ୍କ ପିଲାମାନେ ବକା ବି କୁହନ୍ତି, ଆରେ ତୁ ଛୋଟ ଛୁଆଟା ହଉନି, ବହୁତ କଥାବାର୍ତ୍ତା କହୁଛୁ, ହେଣ୍ଡେନ କଥାବାର୍ତ୍ତା କରି ମୋତେ ବକା ବି କରନ୍ତି।
ମାନେ କର୍ମ ଫିଲ୍ମ ନେଇକି ଏମିତି କଥା କଲେ?
ଆଜ୍ଞା।
ମାନେ କର୍ମ 4 କୋଟି 5 କୋଟି ଇନକମ୍ କରିସାରିଲାଣି।
ସିଏ କହିବ କହୁଛନ୍ତି, ସେ ଲୋକ କହିବା ଦରକାର ନା। ପବ୍ଲିକ ମାନେ ଖାଲି କହିଦିଅନ୍ତି କର୍ମ ହଲ୍ କାହିଁ।
ତମକୁ ଗରମ ଫିଲ୍ମରେ ଡାକିଥିଲେ?
ଆମକୁ କାହିଁ ଡାକି, ଆମେ କିଏ? ଆମେ ଡାକିଦେଲେ ବି ମୁଁ ଯାଇନଥାନ୍ତି।